ମୁଁ ଚାହୁଁଛି ସରକାର ମୋତେ ନିଜ ଝିଅ ବୋଲି ଭାବନ୍ତୁ ଆଉ ମୁଁ ସବୁ ପାଠ ପଢ଼ାରେ ସବୁ ମୋ ପାଇଁ ହେଲ୍ପ କରନ୍ତୁ। ମୁଁ ଚାହୁଁଛି ମୁଁ ଏଇଠୁ ଭଲ ମଣିଷ ହେଇକି ବାହାରେ।
ଅସହାୟ ନାବାଳିକାର ଆକୁଳ ନିବେଦନ। ହେ ସରକାର, ମୋତେ ବଞ୍ଚିବାକୁ ଆଉ ପଢିବାକୁ ସାହାଯ୍ୟ କର। ଏମିତି କିଛି ଗୁହାରୀ କରିଛି ବାଲ୍ୟ ବିବାହକୁ ବିରୋଧ କରି ସ୍ୱଧାର ଗୃହରେ ଆଶ୍ରୟ ନେଇଥିବା 15 ବର୍ଷର ନାବାଳିକା। କୋଭିଡରେ ବାପାଙ୍କ ମୃତ୍ୟୁ ପରେ ମିଳିଛି କେବଳ ନିର୍ଯାତନା ଆଉ ଶୋଷଣ। ଯୁଆଡ଼େ ଗଲେ ବି ଖାଲି ନିର୍ଯାତନା। ଏମିତି କିଛି ଦୁଃଖ ବଖାଣିଛି ଜିଲ୍ଲା ଶିଶୁ ମଙ୍ଗଳ କମିଟି ଆଗରେ। ମା ପ୍ରେମରେ ପଡ଼ି ଝିଅ ଓ ପୁଅକୁ ପର କରିଦେଲେ। ଝିଅକୁ ଅଜା ଘରେ, ପୁଅକୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇଥିଲେ। ଝିଅଟି ପାଇଥିଲା ଅକଥନୀୟ ନିର୍ଯାତନା।
ସେଇଦିନ ରାତିରେ ମୋତେ ସେ ପୁଅର ଭଉଣୀ ଘରେ ଛାଡ଼ି ଦେଇଥିଲେ। ସେଇଠି ମୁଁ 6 ଦିନ ରହିଲି ଆଉ 19 ତାରିଖ ଦିନ ମୋତେ ନେଇକିନା ବାହାଘର କରିଦେଇଥିଲେ। ଯଦି ମୋ ମମି ବାହା ହେଇନଥାନ୍ତା, ତାହେଲେ ଆଜି ମୋ ଜୀବନଟା ନଷ୍ଟ ହେଇନଥାନ୍ତା। ମୋ ବାପା ଯେବେଠୁ ମରିଗଲେ, ସେତେବେଳଠୁ ମୁଁ ଟର୍ଚର୍ ହେଇ ଆସୁଛି। ଆଉ ମୁଁ ଓଡ଼ିଶାରେ ଆସିଲି, ଏଇଠି ବି ବହୁତ ଟର୍ଚର୍ ହେଲି। ମୁଁ ଯୁଆଡ଼େ ବି ଗଲେ ସବୁଆଡ଼େ ମୋତେ ଘୃଣା କରୁଛନ୍ତି, ମୋତେ କିଏ ଭଲ ପାଉନାହାନ୍ତି। ମୁଁ ରେଲୱେ ଷ୍ଟେସନରେ ପଳାଇଥିଲି, ସେଇଠି ବି ମୋତେ ସେମିତି କଲେ। ଯୁଆଡ଼େ ଭଲରେ ରହିବା ପାଇଁ ଆଶ୍ରୟ ନେଇଥିଲି, ସେଇଠି ବି ମୋତେ ଭଲରେ ରଖିଲେନି। ଆଉ ମୁଁ ଏବେ ଯାଜପୁରକୁ ଆସିଛି। ମୁଁ ଚାହୁଁଛି ସରକାର ମୋତେ ନିଜ ଝିଅ ବୋଲି ଭାବନ୍ତୁ ଆଉ ମୁଁ ସବୁ ପାଠ ପଢ଼ାରେ ସବୁ ମୋ ପାଇଁ ହେଲ୍ପ କରନ୍ତୁ।
କିଛିଦିନ ତଳେ ମା ଦ୍ୱିତୀୟ ବିବାହ କରିଥିଲେ। ସେଠାରେ ରହିବା ପରେ ଝିଅକୁ ବିବାହ ଲାଗି ଯୋଜନା କରିଥିଲେ। 15 ବର୍ଷର ନାବାଳିକା ଝିଅକୁ ଝିଆରୀ କହି ଗତ ଫେବୃଆରୀ 28 ତାରିଖରେ ଜଣେ ଯୁବକଙ୍କୁ ବିବାହ କରାଇ ଦେଇଥିଲେ। ନାବାଳିକା ଏହା ଆଇନର ବିରୋଧ ହୋଇଥିବାରୁ ବିବାହର 8 ଦିନ ପରେ ଲୁଚି ପଳାଇ ଆସିଥିଲେ। ପରିବାର ଓ ଶାଶୁଘର ଲୋକେ ଖୋଜୁଥିବା ସେ ଜାଣିପାରି ଏକ ମନ୍ଦିରରେ ଲୁଚି ପୋଲିସର ସହାୟତା ନେଇ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର ହୋଇ ଏବେ ଜାଗୃତି ସ୍ୱଧାର ଗୃହରେ ଆଶ୍ରୟ ନେଇଛନ୍ତି।
ତାର ପାଠପଢ଼ା ପାଇଁ, ତାର ସବୁ ପ୍ରକାର ସୁରକ୍ଷା ପାଇଁ ଯାହା ବି ଆବଶ୍ୟକ ପଡ଼ିବ, ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। କେମିତି ସେ ଆମେ ସରକାରଙ୍କ ମାଧ୍ୟମରେ କେମିତି ସେ ମାନେ ପାଠ ପଢ଼ିକି ଡକ୍ଟର ହେବା ପାଇଁ ଯଦି ଏମ୍ ରଖିଛି, ତା ଏମ୍ କେମିତି ଫୁଲଫିଲ୍ ହେବ, ଆମେ ସବୁ ପ୍ରକାର ସହଯୋଗ କରିବୁ। ତାକୁ ସିସିଆଇରେ ଆମେ ରଖା କରେଇବୁ, ପାଠ ପଢ଼ିବ ଆଣ୍ଡ ଆଗକୁ ତାର ଫ୍ୟୁଚର ବନେଇବୁ ଆମେ। ହଁ, ଆମର ଗୋଟେ ଝିଅ ଭଳିଆ ଆମେ ତାର କେୟାର ନେବୁ ଏବଂ ତାକୁ ଯେମିତି ଆମ ପିଲାମାନଙ୍କୁ ଆମେ ମଣିଷ କରୁ, ତାର ଭବିଷ୍ୟତ ଗଢ଼ୁ, ସେମିତି ଆମେ ତା ପାଇଁ ମଧ୍ୟ ସବୁ ପ୍ରକାର କରିବୁ।
ବାପା ମଲା ପରେ ସ୍ନେହ ପ୍ରେମରୁ ବଞ୍ଚିତ ହୋଇ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ପାଇଥିବା ନାବାଳିକା ସରକାରଙ୍କୁ ଗୁହାରି କରିଛି, ମୁଁ ଆପଣଙ୍କ କନ୍ୟାରତ୍ନ, ମୋତେ ପଢ଼ିବାକୁ ସୁଯୋଗ ଦିଅ। ମୁଁ ଅଷ୍ଟମ ଯାଏ ପଢ଼ିଛି। ମୁଁ ପାଠ ପଢ଼ି ଡାକ୍ତର ହେବି, ଅସହାୟଙ୍କୁ ସାହାଯ୍ୟ କରିବି। ସେପଟେ ଶିଶୁ ମଙ୍ଗଳ କମିଟି ସବୁ ଦାୟିତ୍ୱ ନେବା ସହ ସିସିଆଇ ସେଣ୍ଟରରେ ରଖି ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଥିବା ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି।
ମାନେ ମ୍ୟାଡ଼ାମ ମାନଙ୍କୁ ଆମେ ଜଣେଇଲା ପରେ ମ୍ୟାଡ଼ାମ ମାନେ ଡିସିସନ୍ ନେଇଛନ୍ତି, ତାଙ୍କର ମାନେ ପଢ଼ା ଯେଉଁଠି ମାନେ ଚାଲିବ ରେଗୁଲାର ସେଇ ଅନୁଷ୍ଠାନ। ଯେହେତୁ ରହୁଛନ୍ତି ଆମର ବିଭିନ୍ନ ଭେରାଇଟିର କେସ୍ ରହୁଛନ୍ତି, ପାଠପଢ଼ା ଟିକେ ଡିଷ୍ଟର୍ବ ହେବ, ତେଣୁ ପାଠପଢ଼ା ଯେଉଁଠି ହେବ ସେଇ ଜାଗାକୁ ଛାଡ଼ିବା ବ୍ୟବସ୍ଥା କରୁଛନ୍ତି। ଆମେ ଭାବୁଛୁ ତ ସେ ହେଉଛି ପୁରା ତାର ଯତ୍ନ ଠିକ୍ସେ ନିଆଯାଉ, ସରକାର ତରଫରୁ ଠିକ୍ରେ ତାର ସୁରକ୍ଷା ନିଆଯାଉ, ସେ ହେଉଛି ରତ୍ନ ହିସାବରେ ବାହାରିବ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।